ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଶିଶୁକନ୍ୟା ପିହୁ ନିଖୋଜ ଘଟଣାରେ ନ୍ୟାୟ ପାଇନଥିବା ମା ମୋନାଲିସାଙ୍କୁ ପୋଲିସ 12 ଘଣ୍ଟା ଅଟକ ରଖିଥିବା ଦେଖିବାକୁ ମିଳିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ବଲପୁର ଗସ୍ତ ବେଳେ ସେ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡିରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ଯାଜପୁରରୁ ବାହାରିଥିବା ମୋନାଲିସା ନାୟକ ଏବଂ ତାଙ୍କ ପରିବାରକୁ ଗଁଦିଆ ଥାନା ଅନ୍ତର୍ଗତ ଦେଓଗାଁ ରାସ୍ତାରେ ଭୋର 4ଟାରେ ଅତିକ୍ରମ କରୁଥିବା ବେଳେ କିଛି ପୋଲିସ ଗାଡ଼ି ଅଟକାଇ ତାଙ୍କ ଗାଡ଼ିରୁ ଓହ୍ଲାଇ ଆଣି 40 କିଲୋମିଟର ଦୂର ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡିକୁ ଆଣିଥିଲେ। ଏହି ଗାଡ଼ିରେ ମୋନାଲିସାଙ୍କ ସହ ରାଜ୍ୟରେ ଘଟିଥିବା 7ଟି ଘଟଣାର ସିବିଆଇ ତଦନ୍ତ ଦାବି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ବଲପୁର ସଭାସ୍ଥଳକୁ ଯାଉଥିଲେ। କିନ୍ତୁ ଯାଜପୁରରୁ ନ୍ୟାୟ ପାଇବାକୁ ଆସି ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡିରେ ଦୀର୍ଘ 12 ଘଣ୍ଟା ଅଟକ ରଖିବା ଢେଙ୍କାନାଳ ଜିଲ୍ଲାରେ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଉଛି।
ଆଜ୍ଞା ନମସ୍କାର, ମୁଁ ପିହୁର ମା। ଯେହେତୁ ଆମେ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ନ୍ୟାୟ ପାଇଁ ଲଢ଼େଇ ପରିବାର, ସବୁ ପୀଡ଼ିତ ପରିବାର ଆମେ ଯାଉଥିଲୁ ମୋଦିଜୀଙ୍କୁ ଭେଟ କରିବୁ, ସେ ଦାବିପତ୍ର ଦେବୁ କି ଆମର ସିବିଆଇ ତଦନ୍ତ, କାହିଁକିନା ଆମର ଏ ସରକାର ତ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ସବୁବେଳେ ହାରାସମେଣ୍ଟ ହେଉଛୁ, ବର୍ଷ ବର୍ଷ ବିତି ଯାଉଛି କିନ୍ତୁ ଆମେ ନ୍ୟାୟ ପାଇପାରୁନୁ। ଆମେ ମୋଦିଜୀଙ୍କୁ ଦେଇଥାନ୍ତୁ ଦାବିପତ୍ର କି ଆମର ସିବିଆଇ ତଦନ୍ତ ଦରକାର। ଯେହେତୁ ଆମେ ସମ୍ବଲପୁର ଏସ୍ପିଙ୍କୁ ବି ଲିଖିତ ଦେଇଥିଲୁ, କଲେକ୍ଟରଙ୍କୁ ବି ଲିଖିତ ଭାବରେ ଦେଇକି ଆମେ ଆସୁଥିଲୁ। ବାଟରୁ ଢେଙ୍କାନାଳ ଏସ୍ପିଙ୍କ ଅର୍ଡରରେ ଆସିକି ଆଇଆଇସି ଯେ ଢେଙ୍କାନାଳ ଗୋବିନ୍ଦପୁରର ଆଇଆଇସି ଆମକୁ ସଦର ଆଇଆଇସି ଯେ ଜବରଦସ୍ତ 20 କିଲୋମିଟରରୁ ଦୂରରୁ ବାଟରୁ ଅଟକେଇକି ଗାଡ଼ି ଭିତରୁ ମୋବାଇଲ ଫୋବାଇଲ ରାତି 4ଟାରୁ ମୋବାଇଲ ଫୋବାଇଲ ନେଇକି ଆସିକି ଏଠୁ ଆଣିକି ତାଲା ପାଲା ପକେଇକି ରଖିଛନ୍ତି। ଆମକୁ ଛାଡ଼ିବାର ନୁହଁ, ଆମ ଗାଡ଼ି ଚାବି ପର୍ଯ୍ୟନ୍ତ ନେଇଯାଇଛନ୍ତି, ମୋବାଇଲ ପର୍ଯ୍ୟନ୍ତ ଛଡ଼େଇକି ସମସ୍ତଙ୍କ ପାଖରୁ ନେଇଯାଇଛନ୍ତି। କହୁଛନ୍ତି କି ଘଣ୍ଟେ ରୁହନ୍ତୁ, ଅଧଘଣ୍ଟେ ରୁହନ୍ତୁ, ଏସ୍ପି ଆସୁଛନ୍ତି। 5 ଘଣ୍ଟା ହେଇଗଲାଣି। ଆମେ ମୋଦିଜୀଙ୍କ ପ୍ରୋଗ୍ରାମ ସରିଯିବ, ଆମେ ଯାଇକି ଫାଇଦା କ'ଣ? ଆମେ ଯଦି ନ୍ୟାୟ ପାଇପାରିବୁନୁ, ଇଏ କ'ଣ ପାଇଁ ଆମକୁ ହଇରାଣ ହରକତ କରୁଛନ୍ତି? ନ୍ୟାୟ ତ ଦେଇପାରିବେନି, ଆମକୁ ଓଲଟି ହାରାସମେଣ୍ଟ କରୁଛନ୍ତି। ପୋଲିସ ଗୁଣ୍ଡାଙ୍କୁ ଲଗେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମେ ନ୍ୟାୟ ଆମ ଛୁଆ ପାଇଁ ଆମେ ସଂଘର୍ଷ କରୁଛୁ। ଆଙ୍କର ଅସୁବିଧା କଣ ରହୁଛି? ଏ କୋଉ ପ୍ରଭାବଶାଳୀ ଲୋକଙ୍କ ଚାପରେ ଏମିତି ହଇରାଣ ହରକତ କରୁଛନ୍ତି ଆମକୁ?
କେତେ ଆଉ କଣ କରିବୁ? ଆମେ ଯୋଉଠିକି ନ୍ୟାୟ ଭିକ୍ଷା ପାଇଁ ଯାଉଛୁ, ଆମକୁ ସେଠି ଅଟକଉଛନ୍ତି। ଆମକୁ ସେଠି ମାନେ ଆମ ଜୀବନ ବର୍ବାଦ କରିଦେଲେ। ଆମ ଛୁଆଙ୍କ ଜୀବନ ତ ବର୍ବାଦ ହେଇଗଲା, ଆମ ଜୀବନକୁ ବି ବର୍ବାଦ କରିଦେଲେ, ବଞ୍ଚିବାକୁ ଦେଉନାହାନ୍ତି। ଏଇ କି ସରକାର ହେଇଛନ୍ତି? କି ଓଡ଼ିଶା ସରକାର? କୋଉ ମୁଖ୍ୟମନ୍ତ୍ରୀ ଇଏ ହେଇଛି? କି ବିଜୁ ପଟ୍ଟନାୟକ ପୁଅ ସେ ନବୀନ ପଟ୍ଟନାୟକ? ଏଠି ପାଣ୍ଡିଆନ କଥାରେ ଚାଲିଛି, ଆଉ କିଛି ନାହିଁ। ପାଣ୍ଡିଆନ କଥାରେ ଏଠି ଖାଲି ଚାଲିଲା, ଆଉ କିଛି ନାହିଁ। ପାଣ୍ଡିଆନ ଏଠି କିଏ ସେ ଓଡ଼ିଶାରେ? ଓଡ଼ିଶାରେ ପାଣ୍ଡିଆନ କିଏ? ସେ କାହିଁକି ଏଠି ଆସିକିରି ତାମସା କରୁଛି? ଆମକୁ ନ୍ୟାୟ ଦରକାର। ଆମେ ମୋଦିଙ୍କ ପାଖକୁ ଆମକୁ ନେବ ତ ଆମେ ଯିବୁ, ନହେଲେ ନାହିଁ ଏଠୁ କଦାଚିତ ଯିବୁନୁ ନା ଆଉ ଘରକୁ ବି ଫେରିବୁନୁ, ଘରକୁ ଫେରିବୁନୁ। ଆମେ ଆଇଥିଲୁ ମୋଦିଙ୍କ ପ୍ରୋଗ୍ରାମକୁ, ଯାଇପାରିଲୁନୁ, ଆଉ ଘରକୁ ବି ଫେରିବୁନୁ, ମୋଟେ ଘରକୁ ଫେରିବୁନୁ, ଏଇଠି ମରିବୁ। ଆମକୁ ଯୋଉ ଗୋବିନ୍ଦପୁର ଫାଣ୍ଡି ଆମକୁ ରଖିଛି, ସେଇ ଫାଣ୍ଡିରେ ଆମେ ମରିବୁ।
ଆମେ କଣ ଅପରାଧ କରିଥିଲୁ?
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।